ସାଙ୍ଗମାନେ, ଏଠାରେ ଏକ ଲୋକଟି ଅଣ୍ଡା ଭିତରେ ଏକ ସିମ୍ କାର୍ଡ ପୁରାଇ ଦଉଛି, ଯାହା ଫଳରେ ସେଇ ଅଣ୍ଡାଟି ଏକ ବିଲେଇରେ ପରିଣତ ହୋଇଯାଉଛି। ତାପରେ ସେଇ ଲୋକଟି ଆଉ ଏକ ସିମ୍ କାର୍ଡକୁ ନେଇ ସେ ବିଲେଇ ଭିତରେ ପୁରେଇ ଦେବାକୁ ଲାଗୁଛି, ଯାହା ଫଳରେ ସେ ବିଲେଇଟି ଏକ ରୋବୋଟରେ ପରିଣତ ହୋଇ ସେ ରୁମରୁ ଡେଇଁ ଚାଲିଯିବାକୁ ଲାଗୁଛି। ତାପରେ ସେ ଲୋକଟି ସେ ରୋବୋଟ ପଛେ ପଛେ ଗୋଡାଇ ଗୋଡାଇ ତା ଉପରେ ଶୋଇ ପଡିବାକୁ ଲାଗୁଛି ଏବଂ କିଛି ସମୟ ଗଲା ପରେ ସେ ରୋବୋଟର ରୂପରେଖ ବଦଳି ଯାଇ ସେ ଏକ ଚମରି ଗାଈରେ ପରିଣତ ହୋଇଯାଉଛି। ତାପରେ ସେଇ ଲୋକଟି ଏକ ସମୁଦ୍ର ଭିତରକୁ ଡେଇଁ ପଡୁଛି ଏବଂ ସମୁଦ୍ର ଭିତରେ ଥିବା ଏକ ତିମି ମାଛକୁ ସେ ଧରି ତା ଉପରେ ଶୋଇ ପଡିବାକୁ ଲାଗୁଛି ଏବଂ ସେଇ ଲୋକଟି ସେ ତିମି ମାଛ ଦେହରେ ଏକ ସିମ୍ କାର୍ଡକୁ ପୁରାଇ ଦଉଛି। ଆଗକୁ ସେଇ ତିମି ମାଛଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାପରେ ସେ ତିମି ମାଛଟି ପାଣି ଉପରକୁ ଡେଇଁବା ମାତ୍ରେ ସେ ଏକ ରେସିଂ କାରରେ ପରିଣତ ହୋଇଯାଉଛି ଏବଂ ସେଇ ଲୋକଟି ସେ ରେସିଂ କାରକୁ ନେଇ ଏକ ଟ୍ରେନ ଟ୍ରାକରେ ଚଲାଇବାକୁ ଲାଗୁଛି ଏବଂ କିଛି ସମୟ ଗଲା ପରେ ସେ ରେସିଂ କାରଟି ଏକ ରକେଟ ଟ୍ରେନରେ ପରିଣତ ହେବାକୁ ଲାଗୁଛି। ତାପରେ ଯେତେବେଳେ ସେ ଲୋକଟି ସେ ରକେଟ ଟ୍ରେନ ଭିତରେ ଏକ ସିମ୍ କାର୍ଡକୁ ପୁରେଇ ଦେବାକୁ ଲାଗୁଛି, ସେତେବେଳେ ସେ ରକେଟ ଟ୍ରେନଟି ଆକାଶକୁ ଉଡ଼ିଯିବାକୁ ଲାଗୁଛି ଏବଂ ଲୋକଟି ତଳେ ପଡ଼ିଯିବାକୁ ଲାଗୁଛି।